ସାଙ୍ଗ ଚାଲ ରେ, ଚାଲ ରେ, ଚାଲ ବୁଲି ଯିମା କଳାହାଣ୍ଡିକେ।
ସତରେ ସେତେବେଳେ ତା ନାଁକୁ କଳାହାଣ୍ଡି ରଖିଦେଲେ। ସେ ତ କଳାର ହାଣ୍ଡି, ପ୍ରକୃତି କୋଳର ଅନନ୍ୟ ସଭ୍ୟତାର ମାଟି, ଐତିହାସିକ ମାଟି। ତା ଇତିହାସ ଯିଏ ଶୁଣିବ, ମାଟିର ବାସ୍ନା ପାଇବ, ତାକୁ ହିଁ ଝୁରି ହେଉଥିବ। ମହାକାନ୍ତା ମାଣିକ ସହର ଯେ ଦିନେ ସ୍ୱତନ୍ତ୍ର ସାମ୍ରାଜ୍ୟରେ ବେଶ୍ ପରିଚିତ ଥିଲା, ସେହି ସଭ୍ୟତାକୁ ନେଇ ଆଲବମ୍ ଭିଡିଓ ସୁଟିଂରୁ ନେଇ ରିଲିଜ୍ ଅପେକ୍ଷାରେ ଏବେ କଳାହାଣ୍ଡିବାସୀ। ସେହି ମାଟିର ପ୍ରକୃତି ଐତିହ୍ୟକୁ ନେଇ ସୁନ୍ଦର ଭାବରେ ଯୁବ ସଙ୍ଗୀତ ନିର୍ଦ୍ଦେଶକ ସତ୍ୟବ୍ରତ ଦାସଙ୍କ ରଚନାରେ ନିର୍ମାଣ ହେବାକୁ ଯାଉଛି ଏକ ଆଲବମ୍ ଭିଡିଓ ଚାଲ୍ ବୁଲିଯିମା କଳାହାଣ୍ଡିକେ। ଭିଡିଓ ଆଲବମ୍ ଖୁବ୍ ଶୀଘ୍ର ଦୀପାବଳି ଅବସରରେ ରିଲିଜ୍ ହେବାକୁ ଯାଉଛି। ଏହି ଆଲବମ୍ରେ କଳାହାଣ୍ଡିର ଅନେକ ଲୋକକଳା, ସଂସ୍କୃତି, ଚିତ୍ରଶିଳ୍ପ, ଐତିହ୍ୟ, ପର୍ଯ୍ୟଟନ ସ୍ଥଳୀକୁ ନେଇ ସ୍ଥାନ ଦେଇ ନୂତନ ଧରଣରେ ଶ୍ରୀ ଦାସ ନିର୍ମାଣ କରୁଛନ୍ତି ଏହି ଆଲବମ୍। ପ୍ରଯୋଜନା ଭାର ସମ୍ଭାଳିଛନ୍ତି ବରିଷ୍ଠ ସମାଜସେବୀ ସଚ୍ଚିଦାନନ୍ଦ ମହାକୁର, କଣ୍ଠଦାନ କରିଛନ୍ତି ଯଯାତି କେଶରୀ ନାୟକ ଏବଂ ନିର୍ଦ୍ଦେଶନାରେ ଏସ୍ ରାକେଶ ଓ କ୍ୟାମେରା ଭାର ସମ୍ଭାଳିଛନ୍ତି ମଧୁସୂଦନ ପଣ୍ଡା।
କଳାହାଣ୍ଡିର କଳା ସଂସ୍କୃତି ଯେନ୍ଟାକି ଐତିହ୍ୟ, ପରମ୍ପରା, ପର୍ଯ୍ୟଟନ ସ୍ଥଳୀ ମାନେ ସ୍ଥାନ ପାଇଛି ବୋଲିକରି ଆମେ ଶୁଣବାକେ ପାଉଛୁ। ଯେନ୍ ଗୀତ କି ଆମର ସତ୍ୟବ୍ରତ ଦାସଙ୍କ ଦ୍ୱାରା ନିର୍ମାଣ ହେଇଛି, ସେଟା ଆମର କଳାହାଣ୍ଡିର ଅନେକ ଲୁକାୟିତ କଳା ସଂସ୍କୃତି ମାନେ ସ୍ଥାନ ପାଇଛି, ଯାହାକି ଆମେ ଅପେକ୍ଷା କରୁଛୁ ଯେ ଦୀପାବଳିରେ ରିଲିଜ୍ ହେବା। ରିଲିଜ୍ ହେଲେ ଆମେ ଦେଖମୁ ଆମର ଲୁକାୟିତ କଳା ସଂସ୍କୃତି ମାନେ ସ୍ଥାନ ପାଇଛି, ଯେନ୍ଟାକି ଅନେକ ମହଲରେ ବି ପ୍ରଶଂସା ମିଲୁଛେ। ଭିଡ଼ିଓ ରିଲିଜ୍ ଅପେକ୍ଷାରେ ବହୁତ ଲୋକ ଅଛନ୍। କେନ ରିଲିଜ୍ ହେବା, କାଣା ହେବା, କେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ରିଲିଜ୍ ହେବା, ସମସ୍ତଙ୍କ ମନେ ବି ଗୋଟେ ପ୍ରଶ୍ନ ଆସୁଛି ଏବଂ ପ୍ରଶଂସା ମଧ୍ୟ ଅନେକ ମହଲରେ ବି ଦେଖିବାକୁ ମିଳୁଛି।
କଳାହାଣ୍ଡିବାସୀକେ ମୋ ନମସ୍କାର। କଳାହାଣ୍ଡିର କଳା ସଂସ୍କୃତିକେ ନେଇକରି ଗୋଟେ ଭିଡ଼ିଓ ଆଲବମଟେ ଚାଲ୍ ବୁଲି ଯିମା କଳାହାଣ୍ଡିକି ଦୀପାବଳି ନେ ରିଲିଜ୍ ହେଉଛି। ଅପେକ୍ଷାରେ କଳାହାଣ୍ଡିବାସୀର ଉତ୍କଣ୍ଠା ବଢ଼ୁଛି। ଆମେ ସବୁ ରିଲିଜ୍ ଅପେକ୍ଷାରେ ଅଛୁ।
ଭିଡିଓ ରିଲିଜ୍ର ସମୟକୁ କଳାହାଣ୍ଡିବାସୀ ଅପେକ୍ଷା କରିଥିବା ବେଳେ ଦୀପାବଳିରେ ମୁକ୍ତିଲାଭ କରିବ ଏହି ଭିଡିଓ ଆଲବମ୍। ଏହି ଭିଡିଓ ଆଲବମ୍ରେ କଳାହାଣ୍ଡିର ବରିଷ୍ଠ ବ୍ୟକ୍ତିତ୍ୱମାନେ ଅଭିନୟ କରିଛନ୍ତି, ଯାହାକି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
କଳାର ମାଟି କଳାହାଣ୍ଡି, ଏଇ ମାଟିରେ ବହୁତ ପ୍ରାଚୁର୍ଯ୍ୟ ଭରି ରହିଛି। ଦେବାଦେବୀ ମନ୍ଦିର ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ଅଛି। ଏଇଟା ଲୁକାୟିତ ଭାବରେ ଥିଲା, ତାହାକୁ ଲୋକଲୋଚନକୁ ଆଣିବାକୁ ମୁଁ ଚେଷ୍ଟା କରିଛି ଏବଂ ଆପଣମାନଙ୍କର ଆଶୀର୍ବାଦରୁ ସେ ତାକୁ ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ଦେଇଛି। ଆମେ ଚେଷ୍ଟା କରୁଛୁ ୟାକୁ କେମିତି ଓଡ଼ିଶା ସାରା କଳାହାଣ୍ଡିର ପ୍ରାଚୁର୍ଯ୍ୟକୁ ଆଗକୁ ନେବୁ, ସେଥିଲାଗି ଚିନ୍ତା କରିଛି। ଆଉ ଏଥିରେ କଣ୍ଠଦାନ କରିଛନ୍ତି ଆମର କଣ୍ଠଶିଳ୍ପୀ ଯଯାତି କେଶରୀ ନାୟକ, ପ୍ରଯୋଜନା ଭାର ଗ୍ରହଣ କରିଛନ୍ତି ସମାଜସେବୀ ସଚିଦାନନ୍ଦ ମହାକୁଡ଼ ଏବଂ ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ଏସ୍ ରାକେଶ। ଆଉ ଆମର ସାଙ୍ଗରେ କ୍ୟାମେରା ଯେଉଁ ଅଛନ୍ତି ମଧୁସୂଦନ ପଣ୍ଡା, ବହୁତ ଭାବରେ ଜୀବନ୍ତ କରିବାକୁ ଚେଷ୍ଟା କରିଛନ୍ତି ଏହି ଗୀତକୁ।
ଚାଲ ବୁଲି ଯିମା କଳାହାଣ୍ଡିକେ ଏ ଗୀତଟା ଆଜି ସୁଟିଂ ଶେଷ ହେଇଛେ। ଆଗାମୀ ଦୀପାବଳିରେ ଆମେ ଏଟାକେ ଶୁଭମୁକ୍ତି ଦେବାକେ ଯାଉଛୁଁ। ଆଉ ଏଇ ଗୀତରେ କଳାହାଣ୍ଡିର କଳା, ସଂସ୍କୃତି, ଐତିହ୍ୟ, ବିଭିନ୍ନ ଦର୍ଶନୀୟ ସ୍ଥାନ, ଲୋକକଳା ଆଉ କୃଷିକୁ ନେଇକରି ଉପସ୍ଥାପନା କରାହେଇଛେ। ଏଇ ଗୀତଟା ଦେଖିଲା ପରେ ଆପଣମାନେ ନିଶ୍ଚିତ ଭାବରେ ଖୁସି ହେଇକରି କଳାହାଣ୍ଡିକେ ବୁଲି ଆସିବେ ବୋଲିକରି ମୋର ଆଶା ରଖୁଛି।
କଳାହାଣ୍ଡିରେ ଭରି ରହିଥିବା ଲୋକାୟିତ କଳା ସଂସ୍କୃତିକୁ ଜୀବନ୍ତ ରୂପ ଦେବା ସହ ପ୍ରଚାର ପ୍ରସାର ପାଇଁ ସଙ୍ଗୀତ ମାଧ୍ୟମରେ କଳାହାଣ୍ଡିବାସୀକୁ ଶ୍ରୀ ଦାସ ଏହି ଭେଟି ଦେଇଥିବା କହିଛନ୍ତି। ଧର୍ମଗଡ଼ରୁ ପିଙ୍କୁ ମେହେରଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।